ସାଧାରଣ ବିମାନଯାତ୍ରୀଙ୍କ ପାଇଁ ଗେମ୍ ଚେଞ୍ଜର ହେବ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର କାର୍ଯ୍ୟକ୍ଷମ ହେବା ପୂର୍ବରୁ ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ଏହା କହିଛନ୍ତି ଆଦାନୀ ଏୟାରପୋର୍ଟ ହୋଲ୍ଡିଂର ନିର୍ଦ୍ଦେଶକ ଜିତ୍ ଆଦାନୀ। ସେ କହିଛନ୍ତି, ଏବେ ବିମାନ ଯାତ୍ରା ବହୁତ ସହଜ ଓ ଶସ୍ତାରେ ଲୋକଙ୍କ ପାଖରେ ଉପଲବ୍ଧ ହେବ।
No, it's exciting. It's honestly, it's a dream come true. It's 4 years of hard work, a lot of patience, a lot of sweat that's gone through, and very happy to see it come to life. We have the first terminal operational. The terminal has a capacity of about 20 million passengers, and the runway, the first southern runway is going to be operational. Most of the access will be from the Western Expressway, but we also have the peripheral road, which is completely operational, which also connects to Mumbai Pune on the eastern side.
ଆସନ୍ତା 25 ତାରିଖରେ ଏହି ନୂଆ ବିମାନବନ୍ଦର ତାର ଅପରେସନ ଆରମ୍ଭ କରିବାକୁ ଯାଉଥିବା ବେଳେ ଯାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନଭି ମୁମ୍ବାଇ, ମୁମ୍ବାଇ ମେଟ୍ରୋ ଅଞ୍ଚଳ ଏବଂ ପୁଣେ ପର୍ଯ୍ୟନ୍ତ ଲୋକମାନଙ୍କୁ ଏହାର ସିଧା ଲାଭ ମିଳିବ। ଆଦାନୀ ଏୟାରପୋର୍ଟ ନିର୍ଦ୍ଦେଶକ ଜିତ୍ ଆଦାନୀ କହିଛନ୍ତି, ଏହି ଏୟାରପୋର୍ଟରେ ଯାତ୍ରୀଙ୍କୁ ବିଶେଷ ଧ୍ୟାନରେ ରଖି ସବୁକିଛି ପ୍ରସ୍ତୁତ କରାଯାଇଛି। ଏହାର ଡିଜାଇନ୍ ଜଣେ ସାଧାରଣ ଭାରତୀୟ ବିମାନଯାତ୍ରୀଙ୍କୁ ଧ୍ୟାନରେ ରଖି କରାଯାଇଛି, ଯେଉଁଥିରେ ପ୍ରଥମ ଥର ପାଇଁ ବିମାନ ଯାତ୍ରା କରୁଥିବା ଯାତ୍ରୀ ମଧ୍ୟ ଅନ୍ତର୍ଭୁକ୍ତ। ଏହାଛଡ଼ା ଅଫିସ ଯାଉଥିବା କର୍ମଚାରୀ ଏବଂ ବ୍ୟବସାୟୀଙ୍କୁ ମଧ୍ୟ ଫୋକସ୍ କରାଯାଇଛି। ବଡ଼ କଥା ହେଲା, ଏୟାରପୋର୍ଟର ମୁଖ୍ୟ ଉଦ୍ଦେଶ୍ୟ ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରାର ଅନୁଭୂତି ପ୍ରଦାନ କରିବା। ଖାଇବା ବ୍ୟବସ୍ଥାଠାରୁ ଡେକୋରେସନ ଏବଂ ହସ୍ପିଟାଲିଟି ପର୍ଯ୍ୟନ୍ତ ସବୁକିଛି ଯାତ୍ରୀଙ୍କୁ ଧ୍ୟାନରେ ରଖି କରାଯାଇଛି, ଯେଉଁଠି ସାଧାରଣ ଲୋକ ଅତି ସହଜ ଅନୁଭବ କରିବା ସହ ଯାତ୍ରାର ସୁଖଦ ଅନୁଭୂତି ନେଇପାରିବେ। ଯେଉଁମାନେ ପ୍ରଥମ ଥର ଲାଗି ବିମାନ ଯାତ୍ରା କରୁଥାନ୍ତି, ସେମାନଙ୍କ ପାଇଁ ସାଧାରଣତଃ ବୋର୍ଡ ଏବଂ ସାଇନ୍ ବୁଝିବାରେ କଷ୍ଟ ହୋଇଥାଏ। ଏହାକୁ ବୁଝିବା ଲାଗି ଏୟାରପୋର୍ଟରେ ଡିଜିଟାଲ ସାଇନ୍ ବୋର୍ଡ ଲଗାଯାଇଛି, ଯେଉଁଠି ସହରର ନାଁ ଆଉ ସେ ସ୍ଥାନର ଭାଷାରେ ପ୍ରଦର୍ଶିତ ହେବ ଯାତ୍ରୀ ଯେଉଁ ସ୍ଥାନକୁ ଯିବାକୁ ବିମାନ ଯାତ୍ରା କରୁଛନ୍ତି। ଏହା ଫଳରେ ଯାତ୍ରୀମାନଙ୍କୁ ରୁଟ୍ ବିଷୟରେ ଜାଣିବା ସହଜ ହେବ। ଏଠାରେ ଖାଦ୍ୟ ସାମଗ୍ରୀର ଦର ନିୟନ୍ତ୍ରଣରେ ରଖିବା ଲାଗି ମଧ୍ୟସ୍ଥିକୁ ହଟାଇ ସିଧା ରୋଷେଇଆଙ୍କ ଜରିଆରେ କାମ କରାଯିବ, ଯାହା ଫଳରେ ଖାଇବା ଦର ନିୟନ୍ତ୍ରଣରେ ରହିବ। ଯେମିତିକି ଏଠାରେ ବଡ଼ାପାଓ 80ରୁ 100 ଟଙ୍କା ଦରରେ ମିଳିବ। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ସିଡକୋ ସହ ମିଶି ନିର୍ମାଣ କରୁଛି ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର। ପିପିପି ମୋଡ୍ରେ ଏହି ବିମାନବନ୍ଦରର ନିର୍ମାଣ କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।